ନରସିଂହପୁର ଗାଁରେ କରିମ ଓ କୃପାସିନ୍ଧୁର ଘର। ଦୁହିଜଣଙ୍କର ଘର ଖୁବ୍ ପାଖାପାଖି। ସକାଳୁ ଉଠିଲେ ଦୁହେଁ ଦୁହିଁଙ୍କୁ ମୁହଁ ଦେଖାଦେଖି ହୁଅନ୍ତି। ବିପଦ ଆପଦରେ କାନ୍ଧକୁ କାନ୍ଧ ମିଳାଇ ଦୁହେଁ ଠିଆ ହୁଅନ୍ତି। ଯାନି ଯାତ୍ରା ଓ ପୁନେଇ ପରବ ମିଳିମିଶି ପାଳନ କରନ୍ତି। କୃପାସିନ୍ଧୁର ଝିଅ ସମା, କରିମର ଝିଅ ହାସିନା ଦୁହେଁ ଗୋଟିଏ ଶ୍ରେଣୀରେ ପଢ଼ନ୍ତି। ପାଖାପାଖି ବସନ୍ତି, ଏକାଠି ଖେଳନ୍ତି, ଏକାଠି ଖାଆନ୍ତି ଆଉ ଏକାଠି ମଧ୍ୟ ବୁଲନ୍ତି। କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା। କୃପାସିନ୍ଧୁ ସଉକିରେ ରଖିଥାଏ ଗୋଟିଏ କୁକୁର। ତାର ନାଁ ଥିଲା କାଳିଆ। ବେଳ ପାଇଲେ କରିମର କୁକୁଡ଼ାକୁ ଗୋଟିଏ ବା ଦୁଇଟା ଝାମ୍ପି ଆଣେ। ପ୍ରଥମେ ପ୍ରଥମେ କରିମ ତା ବନ୍ଧୁ କୃପାସିନ୍ଧୁକୁ କିଛି କହିପାରୁନଥାଏ। ହେଲେ ସେ କେତେ ସହିବ? କୁକୁରଟିକୁ ଜବତ କରିବା ପାଇଁ କରିମ କୃପାସିନ୍ଧୁକୁ ବହୁତ ନେହୁରା ହେଲା। କୃପାସିନ୍ଧୁ ଏଥର କାଳିଆକୁ ଆଖିରେ ରଖିଲେ। ହେଲେ କ'ଣ ହେବ, ପ୍ରକୃତି ଛାଡ଼ିବ କୋଉଠୁ? ସୁଯୋଗ ପାଇ ପୁଣି କାଳିଆ ଗୋଟେ ଦିଟା କୁକୁଡ଼ା ଝାମ୍ପିନିଏ। କରିମ ଏଥର ରାଗିଗଲା ଆଉ କୁକୁରକୁ ପାନେ ଦେବ ବୋଲି ଛକି ରହିଲା। କାଳିଆ ଆଉ ଦିନେ କୁକୁଡ଼ା ଭାଡ଼ି ଉପରକୁ ଉଠିବା ବେଳକୁ କରିମ ଗୋଟେ ଠେଙ୍ଗାରେ ପାହାରେ ପକେଇଲା ଆଉ କାଳିଆ କାଁ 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 କରି ଧାଇଁଲା ଆଉ ସେ ଛୋଟା ହୋଇଗଲା। କାଳିଆ ଛୋଟା ହେବା ଦେଖି କୃପାସିନ୍ଧୁ କରିମକୁ ବହୁତ ଗାଳି ଦେଲା। କରିମ ବି ମଧ୍ୟ କୃପାସିନ୍ଧୁକୁ ବହୁତ ଗାଳି ଦେଲା। ଏମିତି ଦୁଇ ବନ୍ଧୁଙ୍କ ଭିତରେ ଆସ୍ତେ ଆସ୍ତେ ଝଗଡ଼ା ଦିନକୁ ଦିନ ବଢ଼ିବାକୁ ଲାଗିଲା। ଏଣିକି ଦୁଇ ପରିବାର ଭିତରେ କଥାବାର୍ତ୍ତା ବନ୍ଦ। ହାସିନା ସାଙ୍ଗରେ ମିଶିବାକୁ କୃପାସିନ୍ଧୁ ସମାକୁ ମନା କରିଦେଲେ। ସମା ଓ ହାସିନାଙ୍କ ଭିତରେ ମିଳାମିଶା କଥାବାର୍ତ୍ତା ବନ୍ଦ ହୋଇଗଲା। ଏଥିରେ ସେମାନଙ୍କ ମନ ଭାରି ଦୁଃଖ। ଆଗପରି ମୁହଁରେ ଆଉ ନଥିଲା ହସ। ଦିନକର କଥା, ଖେଳଛୁଟିରେ ବିଦ୍ୟାଳୟ ପଛ ପାଖରେ ନଈକୂଳରେ ହାସିନା ବୁଲୁଛି। ହଠାତ୍ ଧପ୍ କରି ଗୋଟିଏ ଶବ୍ଦ ହେଲା। ହାସିନା ନଈକୂଳକୁ ଦୌଡ଼ିଲା। ଦେଖିଲା ସମା ପାଣିରେ ବୁଡ଼ି ଆଉ ଉଠୁଛି, ବୁଡ଼ୁଛି ଆଉ ଉଠୁଛି, ବୁଡ଼ୁଛି ଆଉ ଉଠୁଛି। ହାସିନାର ହାଲୁକ ଶୁଖିଗଲା। ହଠାତ୍ ତା ଆଖିରେ ପଡ଼ିଗଲା ବରଗଛରେ ମାଡ଼ି ଯାଇଥିବା ଶିଆଳି ଲତା। ସେଥିରୁ ଖଣ୍ଡେ ବଡ଼ ଲତାକୁ ଦାନ୍ତରେ ଛିଡ଼ାଇ ପକାଇଲା। ଲତା ଖଣ୍ଡଟିକୁ ସମା ଆଡ଼କୁ ପକାଇଦେଇ କହିଲା, ସମା, ୟାକୁ ଧରିପକା। ସମା ଲତାକୁ ଜୋର କରି ଧରିଲା। ହାସିନା ଲତାଟିକୁ କୂଳ ଆଡ଼କୁ ଟାଣିଲା। ମଝିରେ ମଝିରେ ଦୌଡ଼ି ଆସ୍, ଦୌଡ଼ି ଆସ୍, ଦୌଡ଼ି ଆସ୍ ବୋଲି କହି ହାସିନା ପାଟି କରୁଥାଏ। ହାସିନାର ପାଟି ଶୁଣି କେତେଜଣ ପିଲାଙ୍କ ସହ ଗୁରୁଜୀ ସେଠାକୁ ଯାଇ ପହଞ୍ଚିଲେ। ହାସିନା ଲତାଟିକୁ ଟାଣୁଥିବା ବେଳେ ଧଇଁସଇଁ ହୋଇଯାଉଥାଏ। ତଥାପି ସେ ପ୍ରାଣପଣେ ଲତାକୁ ଟାଣୁଥାଏ। ତା ସହ ଗୁରୁଜୀ ଓ ପିଲାମାନେ ମଧ୍ୟ ଲାଗିଗଲେ। ସମାକୁ କୂଳକୁ ଆଣିଲେ। ସେତେବେଳକୁ ସମା ପାଣି ପିଇଯାଇଥାଏ। ଖବର ପାଇ କୃପାସିନ୍ଧୁ ଓ କରିମ ସେଠାକୁ ଆସିଲେ। ଗୁରୁଜୀ କହିଲେ, କୃପାସିନ୍ଧୁ, ତମେ ସମାକୁ ହାସିନା ସଙ୍ଗରେ ମିଶିବାକୁ ମନା କରିଥିଲ। ଆଜି ସେଇ ହାସିନା ତମ ଝିଅକୁ ବଞ୍ଚାଇଲା। କୃପାସିନ୍ଧୁର ମୁଣ୍ଡ ଲାଜରେ ନଇଁଗଲା। କୃପାସିନ୍ଧୁ କରିମକୁ କହିଲା, ଭାଇ, ମୋତେ ତମେ କ୍ଷମା କର। ହାସିନା ନଥିଲେ ମୁଁ ଆଜି ମୋ ସମାକୁ ପାଇ ନଥାନ୍ତି। କରିମ ଓ କୃପାସିନ୍ଧୁ କୋଳାକୋଳି ହେଲେ। ସମା ଓ ହାସିନାଙ୍କ ମୁହଁରେ ପୁଣି ଥରେ ହସ ଫୁଟି ଉଠିଲା। ଆଉ ଶିକ୍ଷକ ପିଲାମାନଙ୍କୁ କହିଲେ, ପିଲାଏ, ଜୀବନର କେତେ ରଙ୍ଗ!